ଗଞ୍ଜେଇ ଚାଲାଣର ଅଭିନବ ଉପାୟ, ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଚାଲାଣ କରୁଥିଲେ ଗଞ୍ଜେଇ। ଏଭଳି କିଛି ଘଟଣା ଘଟିଛି କୋରାପୁଟ ବୈପାରିଗୁଡ଼ା ଥାନା ଅଞ୍ଚଳରେ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଧରାପଡ଼ିଛନ୍ତି ଦୁଇ ଯୋଡ଼ି ପୁରୁଷ ମହିଳା। ତେବେ ପରସ୍ପରକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ମାଛକୁଣ୍ଡରୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିଲେ। ଗଞ୍ଜେଇ ନେଇ ଦୁଇଟି ବାଇକ୍ରେ ଯାଉଥିବା ବେଳେ ସେମାନଙ୍କ ଉପରେ ସନ୍ଦେହ ବଢ଼ିଥିଲା। ଏହାପରେ ତାଙ୍କୁ ଅଟକାଇ ଯାଞ୍ଚ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ମାନେ ଟିକେ ମୋଡସ୍ ଅପରେଣ୍ଡି, ତାଙ୍କର ପ୍ରୋସିଜିଓରଟା ଧୀରେ ଧୀରେ ଚେଞ୍ଜ ହଉଛି। ଚେଞ୍ଜ ହେବାରେ କେମିତି ଲାଗୁଛି, ଯେମିତି ଫ୍ୟାମିଲି ମେମ୍ବର୍ସ ମାନେ ମୁଭ୍ କରୁଛନ୍ତି, ସେ ଟାଇପର ମୁଭ୍ କରୁଛନ୍ତି ଆଉ ବ୍ୟାଗରେ ସ୍ମଲ୍ କ୍ୱାଣ୍ଟିଟିରେ ସେମାନେ ଟ୍ରାନ୍ସପୋର୍ଟ କରିବାଟା ଷ୍ଟାର୍ଟ କରୁଛନ୍ତି, ମେଲ୍ ଗୋଟେ ଫିମେଲ ହେଇକି। ମାନେ ଏଥିରେ କଣ ହବ, ସେମାନଙ୍କୁ କିଛି ସସ୍ପିସନ, ପୋଲିସ ବାଲେ କିଛି ସସ୍ପିସନ କରିପାରିବେନି, କିଛି ଡାଉଟ କରିପାରିବେନି, ସିଜ୍ କରିପାରିବେନି ବୋଲି। ତ ସେ ଦୃଷ୍ଟିରୁ ଯେହେତୁ ଏମାନେ ଏଇଟା ମାନେ ଆଉ ଆମକୁ କିଛି ଏଥିରେ ସନ୍ଦେହ ହଉଛି, ଏମାନେ ନେଇକି ଛତିଶଗଡ଼ ଆଉ ଜଗଦଲପୁରକୁ ଟ୍ରାନ୍ସପୋର୍ଟ କରୁଛନ୍ତି ଏଇଟା ସବୁ ନେଲା ପରେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଗୌରୀଶଙ୍କର, ଗଞ୍ଜେଇ ଚାଲାଣର ଇଏ ନୂଆ ତରିକା, ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଗଞ୍ଜେଇ ଚାଲାଣ କରୁଥିଲେ, କିନ୍ତୁ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ସୂଚନା କ'ଣ?
ଦେଖନ୍ତୁ, ଯେପରି ଭାବେ କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ, ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାନ୍ତି। ଯେ ପୂର୍ବରୁ ଆପଣ ଦେଖିଥିଲେ ଯେ ଟମାଟୋ ବୋଝେଇ ଗାଡି ଏବଂ ନଡିଆ ବୋଝେଇ ଟ୍ରକ୍, ଆପଣଙ୍କର ପନିପରିବା ବୋଝେଇ ଟ୍ରକ୍ ଏମିତି ଚାଲାଣ ହଉଥିଲା। କିନ୍ତୁ ଗତକାଲି ଆଶ୍ଚର୍ଯ୍ୟଜନକ ଭାବେ ଦେଖିବାକୁ ମିଳିଛି, ସେଟା ଅଭିନବ ଉପାୟ, କିନ୍ତୁ ବାଇକରେ ନେଇକି ଯାଉଛନ୍ତି ମାତ୍ର 60 କେଜି ଗଞ୍ଜେଇ, ଯାହାକି ଦୁଇଟି ପରିବାର ଯାଇକି ଯାଉଛନ୍ତି, ଜଣେ ମହିଳା ଜଣେ ପୁରୁଷ, ଦିଟା ଅଲଗା ଅଲଗା ଗାଡିରେ ସେମାନେ ଯାଉଛନ୍ତି। ତ ଯେତେବେଳେ କି ଖବର ବୈପାରିବା, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ପୋଲିସ ଯେତେବେଳେ ଖବର ପାଇଲେ, ସେମାନେ ସେତେବେଳେ ଯାଞ୍ଚ କରି ଆରମ୍ଭ କଲେ। ଯାଞ୍ଚ କରିବା ସମୟରେ ଦୁଇଟି ମୋଟରସାଇକେଲ ଯୋଉ ଦି ଜଣ ୱାଇଫ ଆଣ୍ଡ ହଜବେଣ୍ଡ ଯାଉଥିଲେ, ସେ ସ୍ୱାମୀ ସ୍ତ୍ରୀ ବୋଲି କହୁଥିଲେ। ସେମାନେ ତାଙ୍କ ପଚରା ଉଚରା କଲାବେଳେ ସେମାନେ ପରିଚୟ ଦେଇଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ବୋଲି କହିଲେ। ଆଉ ଯେତେବେଳେ ପୋଲିସକୁ ସନ୍ଦେହ ଆସିଲା ଯେ ସେ ବ୍ୟାଗ ଚେକିଂ କଲା ସମୟରେ, ଯାଞ୍ଚ କରିବା ସମୟରେ ଗଞ୍ଜେଇ ଧରା ପଡିଛି। ଆଉ ସେ ତ ସେମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଲେ, ତାଙ୍କୁ ବାରମ୍ବାର ପଚରା ଉଚରା କରିବା ପରେ ସେମାନଙ୍କ ଯୋଉ ମାନେ ସେମାନେ ଯାହା ବି ସୂଚନା ଦଉଥିଲେ, ଯୋଉ ପ୍ରତିକ୍ରିୟା ଦଉଥିଲେ, ସେଟାକୁ ପୋଲିସ ଅସନ୍ତୋଷ ପ୍ରକାଶ କରିବା ପରେ ପରବର୍ତ୍ତୀ ସମୟରେ ଜଣା ପଡିଲା ସେମାନେ ହଉଛନ୍ତି ପ୍ରେମିକ ପ୍ରେମିକା, ଯାହାକି ଲମତାପୁଟ ଅଞ୍ଚଳରୁ ସେମାନେ ଗଞ୍ଜେଇ ଆଣି ସେ ବର୍ତ୍ତମାନ ଛତିଶଗଡ଼ ବର୍ଡରକୁ ଯାଇଥାନ୍ତେ, କିନ୍ତୁ ବୈପାରିଗୁଡା ନିକଟରେ ଯେତେବେଳେ ଯାଞ୍ଚ ଚାଲିଥିଲା ସେଇ ସମୟରେ ଧରା ପଡିଯାଇଛନ୍ତି, ଯାହାକି ସେମାନେ ଚାରି ଜଣଙ୍କୁ ଗାଡି ସିଜ୍ କରିବା ସହିତ ଚାରି ଜଣଙ୍କୁ ଗିରଫ ବର୍ତ୍ତମାନ କରିଛନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଏଇ ମାତ୍ର 60 କିଲୋ ଗଞ୍ଜେଇ ନେବା ସମୟରେ ଏଭଳିଆ ପରିଚୟ ସେମାନେ କାହିଁକି ଦେଲେ, ନା ପୂର୍ବରୁ ଏମାନେ କେବେ ନେଇଛନ୍ତି କି, ତାର ବି ତଦନ୍ତ ସାପେକ୍ଷ। ଯଦି ଗାଡିରେ ନେବା ପାଇଁ ସେମାନେ କିପରି ସାହସ କଲେ, ଯେହେତୁ ସେମାନେ ଭାବିଲେ କି ନା ଏତି କମ ନେଲେ କିଏ ଧରିବନି, କିଏ ଜାଣିପାରିବନି, ତ ଏଇଟା ବି ବଡ ପ୍ରଶ୍ନ ହଉଛି।
ଗୌରୀଶଙ୍କର, ପ୍ରକୃତରେ ଏ ଗଞ୍ଜେଇ କୋଉଠୁ ଆସିଲା, ଏମାନେ କେଉଁଠୁ ଗଞ୍ଜେଇ ନେଇକି ଆସୁଥିଲେ ଏବଂ ୟା ପଛରେ ଆଉ କିଏ କିଏ ଅଛନ୍ତି, ଗଞ୍ଜେଇ କିଏ ଯୋଗାଣ କରୁଛନ୍ତି, କେଉଁଠୁ ଏ ସବୁ ଅନ୍ୟ ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛି, ଏ ବାବଦରେ କିଭଳି କଣ ତଦନ୍ତ କରିବ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯେ ମାନେ ଭାରତ ଭାରପ୍ରାପ୍ତ ଥାନା ଅଧିକାରୀ ଯିଏ ଅଛନ୍ତି ବିଏନ ଜଗତ, ସେ ବର୍ତ୍ତମାନ ଡ୍ରାଇଭ କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ଯାଞ୍ଚ ଚଢଉ କରୁଛନ୍ତି। ଆଉ ଗତକାଲି ଯୋଉ ଗଞ୍ଜେଇ ବି ଧରା ପଡିଛି ତାର ତନ୍ନ ତନ୍ନ କରି ପଚରା ଉଚରା କରୁଛନ୍ତି, ମାନେ କୋଉ ପରିସ୍ଥିତିରେ ଏମାନେ ଏତିକି ଗଞ୍ଜେଇ ବାଇକରେ ନେଇକି ଯାଉଥିଲେ, ନା ପୂର୍ବରୁ କିଛି ଗାଡିରେ ଯାଇଛି, ନା ପୂର୍ବରୁ କେବେ ନେଇଛନ୍ତି, ନା ଏଥିରେ ଆଉ କେହି କେହି ସାମିଲ ଅଛନ୍ତି ଏବଂ ଇଏ କୋଉ ଅଞ୍ଚଳରୁ, ଯାହା ସ୍ଥାନ କହୁନଥିଲେ ମଧ୍ୟ ଲମତାପୁଟ ଦୁର୍ଗମ ଅଞ୍ଚଳରୁ ସେମାନେ ନେଇକି ଯାଉଛନ୍ତି ଏବଂ ଛତିଶଗଡ଼ ଅଞ୍ଚଳ ବର୍ଡରକୁ ଯାଇଥାନ୍ତେ ସେମାନେ, ଯେହେତୁ ସେମାନଙ୍କ ଘର ପାଖାପାଖି, ଯେହେତୁ ସେମାନେ ହଉଛନ୍ତି ନବରଙ୍ଗପୁର ଜିଲ୍ଲାର ବୋଲି କୁହାଯାଉଛି। କିନ୍ତୁ ଏ ସମସ୍ତ ତଥ୍ୟ ପାଇଁ ବର୍ତ୍ତମାନ ତଦନ୍ତ ଜାରି ରଖିଛି ବୈପାରିଗୁଡ଼ା ପୋଲିସ।
କିନ୍ତୁ ନୂଆ ତରିକା ବା ଭିନ୍ନ ତରିକାରେ ଗଞ୍ଜେଇ ନେଉଥିଲେ ସତ, ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଗଞ୍ଜେଇ ଚାଲାଣ କରୁଥିଲେ ସତ, ତା ସତ୍ତ୍ୱେ ପୋଲିସ କିନ୍ତୁ ତାଙ୍କୁ ଧରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।